ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core ୱାନ୍ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ୱାନ୍ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଆମମାନେ ଓଡ଼ିଆ ଅନର୍ସର ସମସ୍ତ ସିଲାବସ୍ଟି ଆଲୋଚନା କରିସାରିଛେ। ତାହା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ କିମ୍ବା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କଟି ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଆଜି ଆମେ ଆଲୋଚନା କରିବା କୋର୍ ୱାନ୍ର ୟୁନିଟ୍ 1। ତ ୟୁନିଟ୍ ୱାନ୍ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଗୀତିର ସଂଗ୍ରାହକ କିଏ? ତ ପ୍ରଥମ ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, ଚର୍ଯ୍ୟା ଗୀତିର ସଂଗ୍ରାହକ କିଏ? ଚର୍ଯ୍ୟା ଗୀତିର ସଂଗ୍ରାହକ ହେଉଛନ୍ତି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ତ ହରପ୍ରସାଦ ଶାସ୍ତ୍ରୀ ହେଉଛନ୍ତି ଚର୍ଯ୍ୟା ଗୀତିର ସଂଗ୍ରାହକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ହେଉଛନ୍ତି ବଙ୍ଗଳା ରାଜ୍ୟର ଲୋକ। ତ ଉତ୍ତରଟି କ'ଣ ହେଇଯିବ? ବଙ୍ଗଳା ରାଜ୍ୟ। 3 ନମ୍ବର ପ୍ରଶ୍ନଟି ହେଉଛି, ମହାମହୋପାଧ୍ୟାୟ ଚର୍ଯ୍ୟା ଗୀତିକା ଗୁଡ଼ିକୁ କେଉଁଠୁ ସଂଗ୍ରହ କରିଥିଲେ? ମହାମହୋପାଧ୍ୟାୟ ଚର୍ଯ୍ୟା ଗୀତିକା ଗୁଡ଼ିକୁ ନେପାଳ ଦରବାରରୁ ସଂଗ୍ରହ କରିଥିଲେ। ତ ମହାମହୋପାଧ୍ୟାୟ ଚର୍ଯ୍ୟା ଗୀତିକା ଗୁଡ଼ିକୁ କେଉଁଠାରୁ ସଂଗ୍ରହ କରିଥିଲେ ନା, ନେପାଳ ରାଜ ଦରବାରରୁ ସେ ସଂଗ୍ରହ କରିଥିଲେ। 4 ନମ୍ବର ପ୍ରଶ୍ନଟି ହେଉଛି, ଚର୍ଯ୍ୟାର ମୂଳ ଅର୍ଥ କ'ଣ? ଚର୍ଯ୍ୟାର ମୂଳ ଅର୍ଥ ହେଉଛି ଆଚରଣୀୟ ବା ଯାହା ଉଚିତ କର୍ତ୍ତବ୍ୟ, ତାହାକୁ ଆମେ କ'ଣ କହିଥାଉ ନା, ଚର୍ଯ୍ୟା କହିଥାଉ। 5 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଚର୍ଯ୍ୟା ଗୀତିକା ଗୁଡ଼ିକୁ କିଏ ହଜାର ବଛରେର ପୁରାଣ ବାଂଲା ଭାଷାୟ ବୌଦ୍ଧ ଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ତ ପ୍ରଶ୍ନଟି କ'ଣ ଦେଖୁଛେ? ଚର୍ଯ୍ୟା ଗୀତିକା ଗୁଡ଼ିକୁ କିଏ ହଜାର ବଛରେର ପୁରାଣ ବଙ୍ଗଲା ଭାଷାୟ ବୌଦ୍ଧ ଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ତ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟା ଗୀତିକା ଗୁଡ଼ିକୁ ହଜାର ବଛରର ପୁରାଣ ବଙ୍ଗଲା ଭାଷାୟ ବୌଦ୍ଧ ଗାନ ଓ ଦୋହା ନାମରେ କ'ଣ କରିଛନ୍ତି ନା, ନାମିତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଚର୍ଯ୍ୟା ଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ କିଏ ମତ ପ୍ରଦାନ କରିଥିଲେ? ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, ଚର୍ଯ୍ୟା ଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଚର୍ଯ୍ୟା ଗୀତିକାକୁ ଆସାମୀ ଭାଷାର ରଚନା ବୋଲି ବିରଞ୍ଚି କୁମାର ଭୂୟାଁ ମତ ପ୍ରଦାନ କରିଥିଲେ। ତ ବିରଞ୍ଚି କୁମାର ଭୂୟାଁ କ'ଣ ମତ ପ୍ରଦାନ କରିଥିଲେ ନା, ଚର୍ଯ୍ୟା ଗୀତିକା ଗୁଡ଼ିକ ହେଉଛି ଆସାମୀ ଭାଷାର ରଚନା ବୋଲି ସେ ମତବ୍ୟକ୍ତ କରିଥିଲେ। 7 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଚର୍ଯ୍ୟା ଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ଚର୍ଯ୍ୟା ଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଚର୍ଯ୍ୟା ଗୀତିକାକୁ ବିହାରୀ ଭାଷାର ରଚନା ବୋଲି ରାହୁଲ ସାଂସ୍କୃତ୍ୟାୟନ ମତ ପ୍ରଦାନ କରିଥିଲେ। ତ ରାହୁଲ ସାଂସ୍କୃତ୍ୟାୟନ କ'ଣ କରିଥିଲେ ନା, ଚର୍ଯ୍ୟା ଗୀତିକାକୁ ବିହାରୀ ଭାଷାର ରଚନା ବୋଲି ମତବ୍ୟକ୍ତ କରିଥିଲେ। 8 ନମ୍ବର ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ପ୍ରଶ୍ନଟି କ'ଣ ଅଟେ? ଚର୍ଯ୍ୟା ଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଚର୍ଯ୍ୟା ଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି ଅଧ୍ୟାପକ ଜୟକାନ୍ତ ମିଶ୍ର ମତ ପ୍ରଦାନ କରିଥିଲେ। ତ ଜୟକାନ୍ତ ମିଶ୍ର କ'ଣ ମତ ପ୍ରଦାନ କରିଥିଲେ ନା, ଚର୍ଯ୍ୟା ଗୀତିକା ଗୁଡ଼ିକ ହେଉଛି ମୈଥିଳୀ ଭାଷାର ରଚନା ବୋଲି ସେ ମତ ବ୍ୟକ୍ତ କରିଥିଲେ। କିଏ? ଅଧ୍ୟାପକ ଜୟକାନ୍ତ ମିଶ୍ର। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଚର୍ଯ୍ୟା ଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦିଅନ୍ତି? ତ ଚର୍ଯ୍ୟା ଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି ଗୋପାଳ ଚନ୍ଦ୍ର ପ୍ରହରାଜ ମତ ଦିଅନ୍ତି। ତ ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ ମତ ପ୍ରଦାନ କରନ୍ତି ନା, ଚର୍ଯ୍ୟା ଗୀତିକା ଗୁଡ଼ିକ ଓଡ଼ିଆ ଭାଷାର ରଚନା ବୋଲି ସେ ମତ ପ୍ରଦାନ କରନ୍ତି। 10 ନମ୍ବର ପ୍ରଶ୍ନଟି ହେଉଛି, ପ୍ରକୃତରେ ଚର୍ଯ୍ୟା ଗୀତିକା କେଉଁ ଭାଷାର ରଚନା ଅଟେ?
ପ୍ରକୃତରେ ଚର୍ଯ୍ୟା ଗୀତିକାକୁ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାର ରଚନା। ତ ପ୍ରକୃତରେ ଚର୍ଯ୍ୟା ଗୀତିକା ଗୁଡ଼ିକ କେଉଁ ଭାଷାର ରଚନା ଅଟେ? ପ୍ରକୃତରେ ଚର୍ଯ୍ୟା ଗୀତିକା ଗୁଡ଼ିକ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାର ରଚନା ଅଟେ। 11 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଚର୍ଯ୍ୟା ଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, ଚର୍ଯ୍ୟା ଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ଚର୍ଯ୍ୟା ଗୀତିକାର ଭାଷାକୁ କରୁଣାକର କର ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ପ୍ରଦାନ କରୁଛନ୍ତି। ତ କରୁଣାକର କର କ'ଣ କରିଛନ୍ତି ନା, ଚର୍ଯ୍ୟା ଗୀତିକା ଭାଷାଟିକୁ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ପ୍ରଦାନ କରିଛନ୍ତି। 12 ନମ୍ବର ପ୍ରଶ୍ନଟି ହେଉଛି, ଚର୍ଯ୍ୟାପଦକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି? ଚର୍ଯ୍ୟାପଦକୁ ନେଇ କରୁଣାକର କର ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି। ତ ଡିଲିଟ୍ ସନ୍ଦର୍ଭଟି କିଏ ପ୍ରସ୍ତୁତ କରିଛନ୍ତି ଚର୍ଯ୍ୟାପଦକୁ ନେଇ? କରୁଣାକର କର। 13 ନମ୍ବର ପ୍ରଶ୍ନଟି କ'ଣ ଅଟେ? କରୁଣାକର ଡିଲିଟ୍ ସନ୍ଦର୍ଭଟିର ନାମ କ'ଣ? ତ କରୁଣାକରଙ୍କର ଡିଲିଟ୍ ସନ୍ଦର୍ଭଟିର ନାମ କ'ଣ ଅଟେ? କରୁଣାକରଙ୍କର ଡିଲିଟ୍ ସନ୍ଦର୍ଭଟିର ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ତ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି କ'ଣ ଅଟେ? କରୁଣାକର କରଙ୍କର ଡିଲିଟ୍ ସନ୍ଦର୍ଭଟିର ନାମ କ'ଣ? ତ କରୁଣାକର କରଙ୍କର ଡିଲିଟ୍ ସନ୍ଦର୍ଭଟିର ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। 14 ନମ୍ବର ପ୍ରଶ୍ନଟି ହେଉଛି, ଚର୍ଯ୍ୟାପଦ ଗୁଡ଼ିକ କେଉଁ ଚେତନାମୂଳକ ରଚନା? ଚର୍ଯ୍ୟାପଦ ଗୁଡ଼ିକ ଧର୍ମୀୟ ଚେତନାମୂଳକ ରଚନା। ତ ଉତ୍ତରଟି ଏଠାରେ କ'ଣ ହେଇଯିବ ନା, ଚର୍ଯ୍ୟାପଦ ଗୁଡ଼ିକ ଧର୍ମୀୟ ଚେତନାମୂଳକ ରଚନା। 15 ନମ୍ବର ପ୍ରଶ୍ନଟି ହେଉଛି, ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଅଛି? ଚର୍ଯ୍ୟାପଦ ଗୁଡ଼ିକରେ ବୌଦ୍ଧ ଧର୍ମର ଦର୍ଶନ ପ୍ରତିଫଳିତ ହୋଇଅଛି। ତ ବିଶେଷ ଭାବରେ ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମର ଦର୍ଶନଟି ପ୍ରତିଫଳନ ହେବାର ଦେଖାଯାଏ? ଚର୍ଯ୍ୟାପଦ ଗୁଡ଼ିକରେ ବୌଦ୍ଧ ଧର୍ମ ଦର୍ଶନର ପ୍ରତିଫଳନ ହେବାର ଦେଖାଯାଇଥାଏ। 16 ନମ୍ବର ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଗୀତର ଭାଷାକୁ କେଉଁ ଭାଷା କୁହାଯାଏ? ଚର୍ଯ୍ୟା ଗୀତର ଭାଷାକୁ ସନ୍ଧ୍ୟା ଭାଷା କୁହାଯାଏ। ତ ଉତ୍ତରଟି କ'ଣ ହେଇଯିବ? ସନ୍ଧ୍ୟା ଭାଷା। ସନ୍ଧ୍ୟା ଭାଷାର ଅର୍ଥ କ'ଣ? ତ ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, ସନ୍ଧ୍ୟା ଭାଷାର ଅର୍ଥଟି କ'ଣ ଅଟେ? ସନ୍ଧ୍ୟା ଭାଷାକୁ ସାଙ୍କେତିକ ଭାଷା, ଅଭିପ୍ରାୟିକ ଭାଷା ବା ଠାର ଭାବରେ ଗ୍ରହଣ କରାଯାଏ। ତ ସନ୍ଧ୍ୟା ଭାଷାକୁ ବିଶେଷ ଭାବରେ ସାଙ୍କେତିକ ଭାଷା, ଅଭିପ୍ରାୟିକ ଭାଷା ବା ଠାର ଭାବରେ କ'ଣ କରାଯାଇଥାଏ ନା, ଗ୍ରହଣ କରାଯାଇଥାଏ। 18 ନମ୍ବର ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଗୀତିର କେତୋଟି ସିଦ୍ଧ ସାଧକ ରହିଛନ୍ତି? ତ ମୁଖ୍ୟତଃ ଚର୍ଯ୍ୟା ଗୀତିର ମୁଖ୍ୟ ସିଦ୍ଧ ସାଧକମାନେ 84 ଜଣ ରହିଅଛନ୍ତି। ତ ଚର୍ଯ୍ୟା ଗୀତିର 84ଟି ସିଦ୍ଧ ସାଧକ ରହିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଗୀତି କେବେ ପ୍ରକାଶିତ ହୁଏ? ଚର୍ଯ୍ୟା ଗୀତି 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥାଏ। ତ ଚର୍ଯ୍ୟା ଗୀତି 1916 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥାଏ ନା, ପ୍ରକାଶିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଅନୁକୂଲ୍ୟରେ ଚର୍ଯ୍ୟା ଗୀତି ପ୍ରକାଶିତ ହୋଇଥିଲା? ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ ନା, ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଅନୁକୂଲ୍ୟରେ ଚର୍ଯ୍ୟା ଗୀତି ପ୍ରକାଶିତ ହୋଇଥିଲା? ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ବଙ୍ଗୀୟ ସାହିତ୍ୟ ପରିଷଦ ଅନୁକୂଲ୍ୟରେ ଚର୍ଯ୍ୟାଗୀତି ପ୍ରକାଶିତ ହୋଇଥିଲା। ତ ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ବଙ୍ଗୀୟ ସାହିତ୍ୟର ପରିଷଦ ଅନୁକୂଲ୍ୟରେ କ'ଣ କରାଯାଇଥିଲା ନା, ଚର୍ଯ୍ୟାଗୀତିଟି ପ୍ରକାଶ କରାଯାଇଥିଲା। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରିଗୋଟି ପୋଥି ସମ୍ପାଦିତ ହୋଇଥିଲା? ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା 50ଟି ଗୀତି ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କର ଦୋହାକୋଷ, କାହ୍ନୁପାଦଙ୍କର ଦୋହାକୋଷ ଓ ଡାକରନବା ଆଦି ସମ୍ପାଦିତ ହୋଇଥିଲା। ତ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରିଗୋଟି ପୋଥିଟି ସମ୍ପାଦିତ ହୋଇଥିଲା ନା, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କର ଦୋହାକୋଷ, କାହ୍ନୁପାଦଙ୍କର ଦୋହାକୋଷ ଓ ଡାକାର୍ଣ୍ଣବ ଆଦି ସମ୍ପାଦିତ ହୋଇଥିଲା।
22 ନମ୍ବର ପ୍ରଶ୍ନଟି ହେଉଛି, କେତେ ଖ୍ରୀଷ୍ଟାବ୍ଦରେ ଓ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରେ ପୋଥିଶାଳାରୁ ପୋଥିଗୁଡ଼ିକ ପାଇଥିଲେ? ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, କେବେ ବା କେତେ ଖ୍ରୀଷ୍ଟାବ୍ଦରେ ଓ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର ପୋଥିଶାଳାରୁ ପୋଥିଗୁଡ଼ିକ ପାଇଥିଲେ? ତ ଉତ୍ତରଟି ହେଇଯିବ 1907 ଖ୍ରୀଷ୍ଟାବ୍ଦରେ ନେପାଳର ପ୍ରାଚୀନ ପୋଥି ସଂଗ୍ରହାଳୟରୁ ହରପ୍ରସାଦ ଶାସ୍ତ୍ରୀ ପୋଥିଗୁଡ଼ିକୁ ପାଇଥିଲେ। 23 ନମ୍ବର ପ୍ରଶ୍ନଟି ହେଉଛି, କେତୋଟି ଗୀତ ଲୁଇପାଦ, କାହ୍ନୁପାଦ, ସହରପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? 50ଟି ଗୀତ ଲୁଇପାଦ, କାହ୍ନୁପାଦ, ସହରପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ। ତ ପ୍ରଶ୍ନଟି ଆମେ କ'ଣ ଦେଖିଲେ ନା, କେତୋଟି ଗୀତ ଲୁଇପାଦ, କାହ୍ନୁପାଦ, ସହରପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ ନା, 50ଟି ଗୀତ ଲୁଇପାଦ, କାହ୍ନୁପାଦ, ସହରପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ। 24 ନମ୍ବର ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ କ'ଣ? ଚର୍ଯ୍ୟା ଶବ୍ଦଟି ଚର୍ ଧାତୁରୁ ନିଷ୍ପନ୍ନ ହୋଇଅଛି ଓ ଏହାର ଅର୍ଥ ହେଉଛି ସଞ୍ଚାର, ଗତି, ମାର୍ଗ ଇତ୍ୟାଦି। ତ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପରୀକ୍ଷାରେ ଏହା ନିଶ୍ଚିତ ଆସିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ? ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଅଛି ଓ ଏହାର ଅର୍ଥ କ'ଣ? ଚର୍ଯ୍ୟା ଶବ୍ଦଟି ଚର୍ ଧାତୁରୁ ନିଷ୍ପନ୍ନ ହୋଇଅଛି ଓ ଏହାର ଅର୍ଥ ହେଉଛି ସଞ୍ଚାର, ଗତି, ମାର୍ଗ ଇତ୍ୟାଦି। 25 ନମ୍ବର ପ୍ରଶ୍ନଟି କ'ଣ ଅଟେ? 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥ ନାମ ହେଲା, ଗ୍ରନ୍ଥଟିର ନାମ ହେଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥଟିର ନାମ କ'ଣ ଅଟେ ନା, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। 26 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ଦେଖିବା। ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କୃତ କରିଛନ୍ତି? ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୋହା ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ କ'ଣ କରିଛନ୍ତି ନା ଆବିଷ୍କୃତ କରିଛନ୍ତି। 27 ନମ୍ବର ପ୍ରଶ୍ନଟି ହେଲା, କେଉଁ ଗ୍ରନ୍ଥକାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କହିଥିଲେ? ତ ପ୍ରଶ୍ନଟି କ'ଣ ଦେଖୁଛ ନା, କେଉଁ ଗ୍ରନ୍ଥକାର ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ ଗ୍ରନ୍ଥଟିକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମରେ ନାମିତ କରିଥିଲେ? ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କହିଥିଲେ। 28 ନମ୍ବର ପ୍ରଶ୍ନଟି ହେଲା, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ ଡକ୍ଟର କରୁଣାକର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡକ୍ଟର ମହମ୍ମଦ ସହିଦୁଲ୍ଲାହ ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମେଥିକ୍ ସଙ୍ଗସରେ ଚର୍ଯ୍ୟା ସଂଗ୍ରହଟିର ମୂଳ ନାମ କ'ଣ ବୋଲି ଗ୍ରହଣ କରିଛନ୍ତି? ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ ନା, ଡକ୍ଟର ମହମ୍ମଦ ସହିଦୁଲ୍ଲାହ ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମାଇଥିକ୍ ସଙ୍ଗସର ଚର୍ଯ୍ୟା ସଂଗ୍ରହଟିର ମୂଳ ନାମ କ'ଣ ବୋଲି ଗ୍ରହଣ କରିଛନ୍ତି? ଡକ୍ଟର ମହମ୍ମଦ ସଇଦୁଲ୍ଲାହ ମଧ୍ୟ ସ୍ୱଗ୍ରନ୍ଥ, ସେ ନିଜେ ଯେଉଁ ଗ୍ରନ୍ଥଟି ରଚନା କରିଥିଲେ ବୁଦ୍ଧିଷ୍ଟ ମେଥିକ୍ ସଙ୍ଗସରେ ଚର୍ଯ୍ୟା ସଂଗ୍ରହଟିର ମୂଳ ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି ସେ କ'ଣ କରିଥିଲେ ନା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଗ୍ରନ୍ଥକାର ନିଜ ସଂଯୁକ୍ତରେ ଗ୍ରନ୍ଥଟିର ନାମ ଚର୍ଯ୍ୟାଶ୍ଚର୍ଯ୍ୟ ବିନଶ୍ଚୟ ବୋଲି କହିଛନ୍ତି? ପ୍ରଶ୍ନଟି କ'ଣ ଦେଖୁଛେ ନା, କେଉଁ ଗ୍ରନ୍ଥକାର ନିଜ ସଂଯୁକ୍ତରେ ଗ୍ରନ୍ଥଟିର ନାମ ଚର୍ଯ୍ୟାଶ୍ଚର୍ଯ୍ୟ ବିନଶ୍ଚୟ ବୋଲି କହିଛନ୍ତି? ବାଲା ସାହିତ୍ୟର ଇତିହାସ ପ୍ରଥମ ଖଣ୍ଡ ପୁସ୍ତକରେ ଓ ଚର୍ଯ୍ୟାଚୟ ବିନିଶ୍ଚୟର ଶୁଦ୍ଧ ନାମ ହେଉଛି ଚର୍ଯ୍ୟାଶ୍ଚର୍ଯ୍ୟ ବିନଶ୍ଚୟ।